ମମିତା ହତ୍ୟା ଘଟଣାରେ ପୋଲିସର ତଦନ୍ତ ଅଟକିଗଲା କି? କେବଳ ଅଭିଯୁକ୍ତ ଗୋବିନ୍ଦ ଆଉ ରାଧେକୁ ଗିରଫ କରି ଚୁପ୍ ବସିଗଲା କି ପୋଲିସ? କେଉଁ ଘଟଣା ପାଇଁ ଅଭିଯୁକ୍ତ ଗୋବିନ୍ଦ ମମିତାକୁ ହତ୍ୟା କଲା, ସେ ଷଡ଼ଯନ୍ତ୍ରର ଦିଗକୁ ଆଖି ବୁଜିଦେଲା କି ପୋଲିସ? ପ୍ରଶ୍ନ, କାହା ଚାପରେ ପୋଲିସ? ତଦନ୍ତ ନେଇ ତରବରିଆ ଦେଖାଉଥିବା ପୋଲିସ ଏବେ କାହିଁକି ଶିଥିଳ ହୋଇପଡ଼ିଛି? ରାଧେ ଘରୁ ମିଳିଥିବା ବ୍ୟାଗ ସମ୍ପର୍କରେ ହେଉ କି ଗୋବିନ୍ଦଙ୍କ ମୋବାଇଲ ଫୋନର କଲ ଡିଟେଲସ ଯାଞ୍ଚ କରିବା କଥା ହେଉ, କୁଆଡେ ଗଲା ପୋଲିସର ଏସବୁ ତଦନ୍ତର ଦିଗ? ଅନେକ ଅସମାହିତ ପ୍ରଶ୍ନ ଏବେ ବି ସାଧାରଣରେ ଉଙ୍କି ମାରୁଛି। ସମସ୍ତଙ୍କ ମନରେ ସେହି ଗୋଟିଏ ପ୍ରଶ୍ନ, ଅଭିଯୁକ୍ତ ଗୋବିନ୍ଦ କାହିଁକି ମାରିଲା ମମିତାଙ୍କୁ? ମମିତାଙ୍କ ପାଖରେ ଏମିତି କେଉଁ ପ୍ରମାଣ ଥିଲା ଯେ ଏତେ ନୃଶଂସ ଭାବେ ହତ୍ୟା କରିଥିଲା ଜହ୍ଲାଦ ଗୋବିନ୍ଦ? ଡିଏନ୍ଏ ରିପୋର୍ଟକୁ ଅପେକ୍ଷା କରିଛି କି ପୋଲିସ? ଫରେନ୍ସିକ୍ ଲ୍ୟାବକୁ ଆସିଥିବା ସେହି ପୋଡ଼ା ଗଳିତ ଶବ ମମିତାଙ୍କର କି ନୁହେଁ? ଚର୍ଚ୍ଚାରେ ଥିବା ବିବାଦୀୟ ଭିଡିଓ, ପେନ୍ଡ୍ରାଇଭ୍ ଓ ଲ୍ୟାପଟପ୍ ଏବେ ଗଲା କୁଆଡ଼େ? ଅଭିଯୁକ୍ତ ଗୋବିନ୍ଦର ବୟାନରେ କେତେ ରହିଛି ସତ୍ୟତା?
ମମିତା ମେହେର ହତ୍ୟା ଘଟଣାରେ ସରକାରଙ୍କର ପ୍ରଶାସନର ଭୂମିକା ଅତ୍ୟନ୍ତ ନୈରାଶ୍ୟଜନକ।
ଆମ ପାଟିଆ ଭିତରେ ଖାଦ୍ୟପେୟର ବ୍ୟବସ୍ଥା ହେଇଛି, ଆପଣ ଯିବେ ସେଠି ଶୃଙ୍ଖଳା ସହ ଖାଇ ଖୁଆଇକି ଯିବେ।
ତଦନ୍ତର ସବୁ ଦିଗକୁ ଅବହେଳା କରାଯାଇଛି।
ଆଉ ବର୍ତ୍ତମାନ ଆଉ କିଛି ସମୟ ଆମେ ବସିବା।
ତାର ଡିଏନ୍ଏ ଟେଷ୍ଟ ରିପୋର୍ଟ ମଧ୍ୟ ଦିଆଯାଇ ନାହିଁ।
ମୁଁ ବର୍ତ୍ତମାନ
ଆଉ ସେସବୁ ଜିନିଷପତ୍ର ଗୁଡ଼ିକ କେମିତି ପୋଡ଼ିଲାନି ସବୁକୁ ପୋଡ଼ିଲା ବେଳେ ସିଏ ଗୋଟେ ପ୍ରଶ୍ନବାଚୀ ହେଇକି ଛିଡ଼ା ହେଇଛି।
ଅନୁରୋଧ
ଆଉ ଜୁଡ଼ିସିଆଲ କନଫେସନ୍ କରାଯାଇ ନାହିଁ। ସେଥିପାଇଁ ଆଉ ତାଙ୍କର କଲ୍ ରେକର୍ଡ଼ ଯାଞ୍ଚ କରିକି ବି ତଦନ୍ତରେ ଅନ୍ତର୍ଭୁକ୍ତ କରିବା କଥା। ସେ ବିଷୟରେ କ'ଣ ହେଲା, ଜନତା ଅନ୍ଧକାରରେ ଅଛନ୍ତି। ଗୋବିନ୍ଦ ସାହୁ ଏବଂ ମମିତା ମେହେର ଉଭୟଙ୍କର କଲ୍ ରେକର୍ଡ଼ ସବୁ ଯାଞ୍ଚ କରିବା କଥା ଏବଂ ସେଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ଜଣାପଡ଼ିବ, ସେମାନେ ଯେଉଁମାନଙ୍କୁ ସେମାନେ କରିଛନ୍ତି ତାଙ୍କ ସହିତ ବି କଥାବାର୍ତ୍ତା କରିକି ଯାହାକୁ ଦରକାର ପଡ଼ିଲେ ତାକୁ ବି ଆରେଷ୍ଟ କରିବା କଥା।
ହଁ, ବର୍ତ୍ତମାନ ଆମର ସଭା ସାଙ୍ଗ।
ଏ ଦିଗରେ ପୋଲିସର ଅବହେଳା, ପ୍ରଶାସନର ଅବହେଳା ଆମ ସମସ୍ତଙ୍କୁ ବ୍ୟଥିତ କରିଛି। ଯେହେତୁ ଗୃହ ରାଜ୍ୟମନ୍ତ୍ରୀଙ୍କ ନାମଟା ଆସୁଛି, ପୋଲିସର ଟିକେ ଶିଥିଳତା ଥାଇପାରେ। ତେଣୁ ଆମେ ଚାହୁଁଛୁ ଏହାର ସିବିଆଇ ତଦନ୍ତ କରାଯାଉ।
ଏ ସମସ୍ତ ଦିଗକୁ ଦେଖିଲେ ସବୁକିଛି ଏକ କାହାଣୀ ଭଳି ମନେ ହେଉଛି। ପୁରା ଖଳନାୟକ ଯେ ଷଡ଼ଯନ୍ତ୍ର କରି ଖୁଲମଖୋଲା ବୁଲୁଛନ୍ତି, ତାହା ବି ଅସମ୍ଭବ ନ ହୋଇଥିବା ଚର୍ଚ୍ଚା ଆରମ୍ଭ ହେଲାଣି। ପରିବାର ଲୋକଙ୍କଠାରୁ ଆରମ୍ଭ କରି ବିରୋଧୀ ଗତ 20 ଦିନ ଧରି ରାଜ୍ୟବ୍ୟାପୀ ମମିତାଙ୍କୁ ନ୍ୟାୟ ଦେବା ପାଇଁ ପ୍ରତିବାଦ କରିଥିଲେ ବି କଣ ମମିତାଙ୍କୁ ଦେଇପାରିବେ ନ୍ୟାୟ? ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ କିମ୍ବା ଶାସକ ଦଳଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Odisha Reporter.